ବହୁଚର୍ଚ୍ଚିତ ରାଜନଗର ବଧୂହତ୍ୟା ଘଟଣାରେ ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି ଅଭିଯୁକ୍ତ। ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ ଦାବି ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ କୁରୁଣ୍ଡି ଗ୍ରାମର ଦୁର୍ଗାଚରଣ ବେହେରାଙ୍କ ଝିଅ ସୁଜାତାଙ୍କ ମୃତ୍ୟୁ ପରେ ସମସ୍ତ ଅଭିଯୁକ୍ତ ଗିରଫ ହୋଇନଥିବାରୁ ବଢ଼ିବାରେ ଲାଗିଛି ଅସନ୍ତୋଷ। 2016 ମସିହାରେ ସୁଜାତାଙ୍କର ପ୍ରବୀର ନାୟକଙ୍କ ସହ ବୈଦିକ ରୀତିରେ ବିବାହ ହୋଇଥିଲା। ତେବେ ବିବାହ ପରବର୍ତ୍ତୀ ସମୟରେ ଅଧିକ ଯୌତୁକ ଦାବି କରି ଶାଶୁଘର ଲୋକେ ତାଙ୍କ ଝିଅକୁ ନିର୍ଯାତନା ଦେଉଥିବା କଥା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ଜୁଲାଇ 12ରେ ମୋ ଝିଅକୁ କୁରୁଣ୍ଡି ଗ୍ରାମରେ ବାହା ଦେଇଥିଲି। ତାକୁ ତା ଶାଶୁ ଶ୍ୱଶୁର ଯା ଦେଢ଼ଶୁର ମିଶିକିରି ମାନେ ନିର୍ମମ ଭାବେ ହତ୍ୟା କରିଛନ୍ତି।
ଏ ନେଇ କୋଉଠି ଅଭିଯୋଗ ହୋଇଥିଲା?
ରାଜନଗର ଥାନାରେ ଅଭିଯୋଗ କରିଥିଲି।
ପୋଲିସ କ'ଣ ତଦନ୍ତ କଲା?
ପୋଲିସ ଏଫଆଇଆର ଦେଲା ପରେ ଗଲେ, ତା ଶ୍ୱଶୁରକୁ ଗିରଫ କଲେ। 6 ଜଣଙ୍କ ନାଁରେ ଏଫଆଇଆର ଥିଲେ ମଧ୍ୟ ଜଣଙ୍କୁ ଗିରଫ କଲେ, ଆଉ ଅନ୍ୟମାନଙ୍କୁ ଦଫାରୁ କାଟିଦେଲେ।
କାହାକୁ ଗିରଫ କରିଥିଲେ?
ତା ଶ୍ୱଶୁରକୁ ଗିରଫ କରିଥିଲେ।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ଯେଉଁମାନଙ୍କ ନାଁରେ ଏଫଆଇଆର ଅଛି ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ନହେଲେ ସେମାନେ ମୋତେ ହତ୍ୟାର ଧମକ ଦେଉଛନ୍ତି। ଦାବି ରଖିଛି ଯେଉଁମାନଙ୍କ ନାଁରେ ଏଫଆଇଆର ଅଛି ସେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାଯାଉ, ଆର ପୁନଶ୍ଚ ତଦନ୍ତ କରାଯାଉ, ଆଉ ଦୋଷୀକି ଦୋଷ ଦଣ୍ଡ ଦିଆଯାଉ।
ଅଭିଯୋଗ ଫର୍ଦ୍ଦରେ ଆସାମୀମାନଙ୍କ ନାମ ସ୍ପଷ୍ଟ ଲେଖାଯାଇଥିଲେ ମଧ୍ୟ ରାଜନଗର ପୋଲିସ ବଧୂହତ୍ୟା ଘଟଣାର ତଦନ୍ତରେ ଶିଥିଳତା ଦେଖାଇବାର ଅଭିଯୋଗ ଆଣିଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ।
ଯେଉଁ ଝିଅ ବାହା ହେଇଥିଲା କୁରୁଣ୍ଡରେ ତ ମାରି ଦେଇଛନ୍ତି। ଆମେ ଚାହୁଁଛୁ ଯେଉଁମାନେ ଦଫାରୁ କଟିଛନ୍ତି ସେମାନଙ୍କୁ ତୁରନ୍ତ ମାନେ ଗିରଫ କରାଯାଉ। ତା ଶାଶୁ ଶ୍ୱଶୁର ଯା ଦେଢ଼ଶୁର ଦିଅର ଯୌତୁକ ନିର୍ଯାତନାରେ ମାରିଛନ୍ତି। ଆଉ
କୋଉଠି ଅଭିଯୋଗ କରିଥିଲେ?
ରାଜନଗର ଥାନାରେ।
ପୋଲିସ କିଛି ବୁଝିଲାନି?
ବୁଝିଲେ ଯେ ଶ୍ୱଶୁରକୁ ଏକୁଟିଆ ନେଲେ, ସେମାନଙ୍କୁ ଛାଡ଼ିଦେଲେ।
ଏବେ କ'ଣ ଦାବି ରଖୁଛନ୍ତି?
ଏବେ ଦାବି ରଖୁଛୁ ମାନେ ସେମାନଙ୍କୁ ତୁରନ୍ତ ଗିରଫ ମାନେ ଆରେଷ୍ଟ କରାଯାଉ।
ତୁରନ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି କରି କେନ୍ଦ୍ରାପଡ଼ା ଜିଲ୍ଲା ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ପରିବାର ଓ ଗ୍ରାମବାସୀ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।